ଆପଣ ଏତେ ବରିଷ୍ଠ, ଦକ୍ଷିଣ ଓଡ଼ିଶାର ଆପଣ ଚେହେରା, କଂଗ୍ରେସର ଫାୟାରବ୍ରାଣ୍ଡ ନେତା, କିନ୍ତୁ ଦଳ ଆପଣଙ୍କ ଉପରେ କାହିଁକି ଭରସା କରୁନି? ବିଧାୟକ ଦଳ ନେତା ଆପଣଙ୍କୁ ଏଥର କାହିଁକି କରାଗଲାନି? ଅସୁବିଧା କୋଉଠି ରହିଲା?
ଶୁଣନ୍ତୁ, ସେଇଟା ଆମର ଏମପି ଚାହିଁଲେ, ଆମର ଏମପି ଚାହିଁଲେ ଯେ ଜଣେ ଆଦିବାସୀ ନେତାଙ୍କୁ କରିବା ପାଇଁ।
ସପ୍ତଗିରି ଉଲାକାଙ୍କ ପାଇଁ ଆପଣ ହେଇପାରିଲେନି?
ଜେନେରାଲି ସପ୍ତଗିରି ଉଲକା ଚାହିଁଲେନି। ଯେହେତୁ ଦିଲ୍ଲୀରେ ଏମପି ମାନଙ୍କୁ ବହୁତ ପ୍ରାୟୋରିଟି ଦିଅନ୍ତି, ସେଇ ହିସାବରେ ଆମକୁ ପ୍ରାୟୋରିଟି ଦେଲେନି, ହେଲୁନି।
କାହିଁ ଚାହିଁଲେନି ସପ୍ତଗିରି ଉଲାକା କି ତାରାବାହିନୀପତି ବିଧାୟକ ଦଳ ନେତା ହୁଅନ୍ତୁ, ପାଞ୍ଚ ପାଞ୍ଚ ଥର ବିଧାୟକ
ସେ ଆଦିବାସୀ ଲୋକଙ୍କୁ ଚାହିଁଲେ, ଆଦିବାସୀ ଜଣେ କରିବା ପାଇଁ ଚାହିଁଲେ। ହେଲା ଆମର ନାଇଁ, ଆମେ ତ ମାଗିବୁନି।
ହଁ, ଆପଣ ମନ ବୁଝେଇ ଦେଲେଣି କି ଆପଣଙ୍କୁ ଆଉ ପଦ ପଦବୀ ମିଳିବନି କଂଗ୍ରେସରେ?
ଇଚ୍ଛା ବି ନାହିଁ। ପଦ ପଦବୀ ମିଳିଲେ ଯେ ମତେ ଲୋକ, ମୋର ପରିଚୟ ପଦ ପାଇଁ ନୁହଁ। ମୋ ପରିଚୟ ବ୍ୟକ୍ତିଗତ ଭାବରେ ମତେ ଲୋକ ଚିହ୍ନିଛନ୍ତି, ଭାଲୁ ବାହିନୀପତି ଲୋକ ଚିହ୍ନିଛନ୍ତି। ଭୋଟ ବି ମୋର ଖାଲି କଂଗ୍ରେସ ଭୋଟ ମତେ ମିଳୁଛି କି? କଂଗ୍ରେସର କର୍ମୀମାନେ ପ୍ଲସ୍ ବିଭିନ୍ନ ମୋର ବ୍ୟକ୍ତିଗତ ଏମିତି ହେଇକିରି ମତେ ଭୋଟ ମିଳେ।
କଂଗ୍ରେସର ଭୋଟ ତାରାବାହିନୀପତିଙ୍କୁ ମିଳେନି?
ନାଇଁ, କଂଗ୍ରେସ ଭୋଟ ମିଳେ। କଂଗ୍ରେସ ଭୋଟ କଟ, ମୁଁ ଯେତେବେଳେ ବିଜେପିରେ ଛିଡ଼ା ହେଲି, କଂଗ୍ରେସ 7000 ଭୋଟ ପାଇଥିଲା। ମୁଁ ବିଜେପିରେ 52,000 ନା 54,000 ଭୋଟ ପାଇଥିଲି, 52,000 ଭୋଟ ପାଇଥିଲି।
ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଏକଦମ ଖାଣ୍ଟି କଂଗ୍ରେସ ମଣିଷଟା ହଠାତ୍ ବିଜେପି କାହିଁ ପଳେଇଗଲେ?
ମୋ ଟିକେଟ କାଟିଲେ। ମୁଁ ଦୁଇଥର ଏମଏଲଏ, ଷ୍ଟାଣ୍ଡିଂ ଏମଏଲଏ ଥିଲି, ମୋ ଟିକେଟ ଦେଲେନି। ନ ଦେଲେ ମୁଁ ବିଜେପି ଗଲି, କହିକିରି ଆସିକି ଦିଲ୍ଲୀରେ କହିଲି, ଆଇଲି, ବିଜେପି ଗଲି, ବିଜେପି ଗଲି।
ତାପରେ ମନ ଭରିଗଲା ବିଜେପିରେ, ପୁଣି କଂଗ୍ରେସ ପଳେଇ ଆସିଲେ?
ନାଇଁ ତ, ମୁଁ କହିଥିଲି, ଯାହା କହିଥିଲି ତାହା ହେଲା। କଂଗ୍ରେସ ଜିରୋ କରିଦେବି, ଜିରୋ ହେଲା, କିଛି ଅସୁବିଧା ନାହିଁ।
ସାର୍, ଆପଣ କହିଲେ କି ବିଧାୟକ ଦଳ ନେତା ହେବାକୁ ଆପଣଙ୍କର ଇଚ୍ଛା ନଥିଲା।
ନାଇଁ, ପ୍ରଥମେ ଇଚ୍ଛା ଥିଲା, ଏବେ ଆଉ ଇଚ୍ଛା ନାହିଁ, ଢୋ।
ଏବେ ମନ ସେଇଥିପାଇଁ ପଚାରିଲି କି ଏବେ ତାରାବାହିନୀପତି ମନ ବୁଝେଇ ଦେଲେଣି କି ମତେ ଆଉ କିଛି ହବାର ନାହିଁ, ପିସିସି ସଭାପତି ହବାକୁ ଇଚ୍ଛା ଅଛି ନା
ମୁଁ ଗୋଟିଏ କଥା କହୁଛି, କନଷ୍ଟିଟ୍ୟୁସନ ଜାଗାରୁ ପାଞ୍ଚ ଥର ଏମଏଲଏ ହେଲା, କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ମୁଁ ହେବି ନା କ'ଣ ହେବି ଯେ ମୋର କାହାକୁ ଭୟ ଅଛି, କାହାକୁ ଡର ଅଛି ନା ଆଶା ଆକାଂକ୍ଷା ଅଛି? ମଣିଷର ଆଶା ଥାଏ, ଆକାଂକ୍ଷା ଯେଉଁମାନେ ରଖନ୍ତି।
ଆପଣ କିନ୍ତୁ କହିଛନ୍ତି କି ପିସିସି ସଭାପତି ଆପଣଙ୍କୁ କରାଗଲେ ପଦ ଛାଡ଼ିବେନି।
शेर भूखा में मर जाए, घास नहीं खाएगा। ଆମେ କାହାକୁ ମାଗିବୁନି, ଦେଲେ ଛାଡ଼ିବୁନି।
ଯଦି ସଭାପତି ଦାୟିତ୍ୱ ମିଳେ ଆପଣ କରିବେ, ତୁଲେଇବେ?
ଗଭର୍ଣ୍ଣମେଣ୍ଟ କରିବି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କରିବେ?
ୟେସ୍।
ଯଦି ଆପଣ କହୁଛନ୍ତି ଆଜି ଗଣମାଧ୍ୟମ ଆଗରେ କି ଯଦି ତାରା ବାହିନୀପତିଙ୍କୁ ପିସିସି ସଭାପତି ଓଡ଼ିଶାରେ କରାଯାଏ, ଆପଣ ସରକାର କରିକି ଦେଖେଇବେ।
ହଁ, ସରକାର କରି ଦେଖେଉ, କୌଣସି ସରକାର ଚାଲିପାରିବେ, ରାସ୍ତା ଜାମ୍ ହେଇଯିବ।
କିନ୍ତୁ ଏତେ ଦମ୍ଭୋକ୍ତି ରଖୁଥିବା ନେତାଟିକୁ କାହିଁକି କଂଗ୍ରେସ ଭରସା କରୁନି? ଆପଣଙ୍କ ଉପରେ ନେତୃତ୍ୱ ଦେବା ପାଇଁ ଅସୁବିଧା କୋଉଠି?
ହାଇକମାଣ୍ଡ ଜାଣିବେ। ଏସବୁ ଜିନିଷ ହାଇକମାଣ୍ଡ ଜାଣିବେ, ମୁଁ କ'ଣ କହିବାର ଅଛି? ମୁଁ ତ ମାଗେନି।
ଦିଲ୍ଲୀ ଲବି କାମ କରୁନି ଆପଣଙ୍କର?
ମୁଁ ଦିଲ୍ଲୀ ଏକା ଯାଏନି। ମୁଁ ଦିଲ୍ଲୀ ଲବି ଫବି କରେନି।
ଏବେ ସପ୍ତଗିରି ଇଲାକାଙ୍କର ଆପଣଙ୍କର ପଡ଼ିଲାଣି ନା ନାହିଁ?
ହଁ, ଭଲ ସମ୍ପର୍କ ଏବେ ବି ତ, ସେବେ ବି ଖରାପ ସମ୍ପର୍କ ନଥିଲା ତ।
ଆଉ ସପ୍ତଗିରି ଇଲାକା ଚାହିଁଲେନି ଆପଣ?
ଚାହିଁଲେନି, ସେ ଚାହିଁଲେନି।
ହଁ ହଁ
ତାଙ୍କ ଇଲେକ୍ସନରେ ସେ କିଏ କହିପାରିବେନି ମୁଁ କଂଗ୍ରେସକୁ ବିରୋଧ କରୁଛି। ମୁଁ ଓପେନଲି କଂଗ୍ରେସ ସପୋର୍ଟ କରିଛି, ଓପେନଲି ପ୍ରଚାର କରିଛି, ପ୍ରସାର କରିଛି, ଖର୍ଚ୍ଚ କରିଛି, ସବୁ କରିଛି।
ଏବେ କଂଗ୍ରେସରେ ଦକ୍ଷିଣ ଓଡ଼ିଶା ଚେହେରା କିଏ, ତାରା ବାହିନୀପତି ନା ସପ୍ତଗିରି ଉଲାକା?
ସପ୍ତଗିରି ଉଲକା ହେଇପାରନ୍ତି। ତାଙ୍କ ଦୁଇଥର ଏମପି, ଦିଲ୍ଲୀରେ ତାଙ୍କ ଦବଦବା ରହିଛି।
ଆପଣଙ୍କର ଦବଦବା କମିଗଲାଣି ଦକ୍ଷିଣ ଓଡ଼ିଶାରେ?
ଆମକୁ ପଦପଦବୀ ଆବଶ୍ୟକତା ନାହିଁ। ଆମେ ହେଲୁ ପରମାନେଣ୍ଟ ଲଢୁଆ ଲୋକ, ଲଢ଼ି ଲଢ଼ି ଆସି।